ଯେହେତୁ ଆଜି ଅଷ୍ଟମୀ ପୂଜା, ମୋ ଭଉଣୀ ତାର ଚିତା ପକଉଛି। ସେ ଭଲ ଝୋଟି କିନ୍ତୁ ଆଙ୍କେ।
କଣ ମଥୁରା ପାଣି ଭଲ ଅଛି।
ମୁଁ ଏବେ ଠାକୁର ପୂଜା କରିନି, କରିବି। ସେ ତାର ଆଗେ ଝୋଟି ଆଙ୍କି ସାରୁ।
ମୋ ଭଉଣୀ ଯୋଉ ଅଛି, ଯିଏ ପଟେଇ ପାରୁନଥିବ, ବାହା ହେଇପାରୁନଥିବ, ଘର ଭାଙ୍ଗି, ସେଠାରେ ଯୋଡ଼ିଆର ମାଷ୍ଟର, ଯୋଡ଼ିଆର ମାଷ୍ଟର।
ହଁ, ଭଲ ହେଇଛି।
ଯିଏ ବାହା ହେଇପାରୁନଥିବ।
ଚିତା ପକେଇବୁ, ଯଦି ବର୍ଷା ଆରମ୍ଭ ହେଇଯିବ ପୁଣି କ'ଣ କରିବୁ? ଆମର ଏବେ ଚିତା ପଡ଼ିଯାଇଛି, କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ କ'ଣ ବାଗେଇ ଦେଇଛ, ଭଲ ଦେଖାଯାଉଛି। ପଡ଼ିଛି, ପକେଇଦବ, ପକେଇଦବ।
ପକେଇ
ତାଙ୍କ ପକେଇଦବ କହୁନୁ। ଆଉ ଟିକେ ପକେଇଦବ।
ଆଉ ଘରେ ପକେଇବେ। ବେକାର ମାଡ଼ିବେ ସେ ଓଦା।
ହଁ। ହାଏ ଫ୍ରେଣ୍ଡସ୍, ନମସ୍କାର। ତ ଆଜି ହେଉଛି ଦୁର୍ଗା ଅଷ୍ଟମୀ। ତ ମୋର ଆଜି ସବୁ କିଛି କାମ ସରିଗଲାଣି। ଯାଉଛି ଏବେ ଟିକେ ମନ୍ଦିର ଯିବି। ଆଉ ହଁ, ମନ୍ଦିର ଯିବି। ମନ୍ଦିର ଆସିକି ଠାକୁର ପୂଜା ତ ସରିଲାଣି, ତ ମନ୍ଦିର ଯାଇକି ଟିକେ ଭୋଗରାଗ କରିକି ଆସେ। ତାପରେ ଆଜିର ବ୍ଲଗ୍ରେ କ'ଣ ଅଛି ତା ସେଟା ଦେଖିଲେ ଆପଣମାନେ ଜାଣିବେ। ତ ଚାଲନ୍ତୁ, ଏବେ ଟିକେ ମନ୍ଦିର ଟିକେ ଆସିବା। ତ ବର୍ଷା ବି ପକାଉଛି, କ'ଣ କରେଇଦେବନି ଦୁର୍ଗା ପୂଜା ଯେ ଏତେ ବର୍ଷ ପରେ ହେଉଛି, ତଥାପି ଦୁର୍ଗା ପୂଜା କରେଇଦେବନି। ବର୍ଷା ବି ପକେଇଲାଣି। ତ ଚାଲନ୍ତୁ, ଟିକେ ମନ୍ଦିର ଏବେ ଆସିବା, ତାପରେ ଯାଇକି ଦେଖିବା ଆଜିର ବ୍ଲଗ୍ରେ କ'ଣ ଅଛି। ଦେଖନ୍ତୁ, ମୁଁ ବି ଏବେ ରେଡ଼ି ହେଇସାରିଲିଣି, ତ ଶାଢ଼ୀ ଫାଢ଼ୀ ପିନ୍ଧି ସାରିଲିଣି। ଯାଉଛି ବି ଟିକେ ମନ୍ଦିର। ମନ୍ଦିରରୁ ଆସେ, ତ ଦେଖିବା ଆଜିର ବ୍ଲଗ୍ରେ କ'ଣ ଅଛି। ଆଉ
କୁଆଡ଼େ ଯିବ? କୁଆଡ଼େ ଯିବୁ?
କୋଉଠି ଯିବୁ ସାଥୀ? ମନ୍ଦିର ଯିବ। ଦିଆ ହାଇ କହିଦେ। ଆମେ ଏବେ ଯାଉଛୁ। ତ ଆମର ଏବେ କାମ ସରିଲାଣି, ଇଏ ବାହାରିନି। ଚାଲ, ବାହାରିକି ଯିବୁ, ଚାଲ।
ଗାଧେଇବି ଯା।
ଗାଧେଇବୁ ଯା, ମାମା କହିବୁ ଯା, ବାହାର କରିଦେ, ମୁଁ ତା ଭିତରେ ଭୋଗ ସରିଯାଉଛି, ଯା। କରୁଛନ୍ତି ଖାଇବାକୁ ଏବେ। ମୋ ଦେହଟା ଖରାପ ଅଛି ବୋଲି ମୁଁ ଟୋଟାଲି କରୁନି।
ଖାଇଛୁ ଆଜି ଭାଇ ଡାଲମା ଖାଇବ ପ୍ରଶଂସା ନ ନା, ମୁଁ ଘିଅ ଖାଏ ନା, ଝାଡ଼ା।
ଘିଅ ଫିଅ ପକେଇବନି। ମୁଁ ଟୋଟାଲି ଖାଏନା, ମତେ ଗନ୍ଧାଏ।
ମୁଁ ଘିଅ, ତାପରେ ବ୍ରେକ୍ ଡ୍ୟାନ୍ସ ହେବ, ସେ ଉପରେ ଡ୍ୟାନ୍ସ କରିବ ଉପରେ।
ହଁ।
କେଇଟା ବାଇଗଣ ପକେଇବା?
ଏଇଟା ପକେଇଲା।
ଗୋଟେ।
ବାସ୍, ଗୋଟିଏ ଗୋଟିଏ। ଅମୃତଭଣ୍ଡା ଫାଳ ନା, ଅମୃତଭଣ୍ଡା ଫାଳେ ଫାଳ।
ଶାଳୀ ବହୁତ ଭଲ ପାଇବା, ବହୁତ ଭଲ ପାଇବା, ମୁଁ କହିହବନି।
ନାଇଁ, ଏଇଟା।
ମାନସ, ପ୍ୟାଣ୍ଟରେ ଲାଗିବ ମାନସ।
ନାସିନା ଲାଗିବ ଆଉ ମୋ ନଖ ଭାଙ୍ଗିଗଲା।
ମାନସ, ପ୍ୟାଣ୍ଟରେ ଲାଗିବ ସେ ଇଏଟା।
ନା, ପ୍ୟାଣ୍ଟରେ।
ଖରାରେ ଇସ୍,
ନା ଭାଇ, ଏଇ ଯୋଉ ଝୁଟି ଅଙ୍କା ହେଇନି।
ଛଡ଼େଇ ପାରୁନି, ମୁଁ ଛଡ଼େଇ ଦେବି।
କୋଉ ଦିନ ଶିଖିବ ତ? ମୁଁ ଭାବୁଛି ତ ଦିଦି ନା ମତେ।
ସବୁ ରକମ ପକେଇ ଗୋଟେ ମିକ୍ସ ଡାଲମା ହବ। କ'ଣ ପାଇଁ କଲ?
ରାତି ପାଇଁ।
ଯା, ମୋର ଆଜି ଟିକେ ଫାଙ୍କା ଅଛି, ତମେ ଶଳା ଭିଣେଇ ଶାଳୀ ସବୁ କର।
ଦେଖିଲେ ଲୋକ ଦେଖ।
ଆଜି।
କାଲି।
କାଲି ନବ।
କାଲି ଆମ ଦୁର୍ଗା ପୂଜା ଆସିବ କିଏ କଣ୍ଠଶିଳ୍ପୀ ଦି ଜଣ।
ସେଇଥିପାଇଁ କାଲି ଯିମି ଗାଁକୁ।
ହଁ, ଯିବୁ ପୁଣି ଦେଖିଲା ବେଳକୁ ଇଏ ହବ।
ଶୁଣିଦବ ହେଲା।
ହଁ, ପ୍ଲେନ୍ ପାମ୍ପଡ଼ା ଆଣିବୁ। ହଁ, ଇଏ ସୁଜି ପାମ୍ପଡ଼ା ଯୋଉ ପୁରା ମୁସମୁସା, କି ପାମ୍ପଡ଼ା ସେଟା କହନ୍ତି?
ପ୍ରିୟାର ନେଇ ଆସିବି ସେ।
ଚୁସ୍କି ଆଣିବୁ।
ହଁ, ପାମ୍ପଡ଼ ଆଣିବୁ। ଆଉ କ'ଣ ଆଣିବ କହିଲ?
ପାମ୍ପଡ଼ ଆଣିବ, ଆଉ କଣ ଆଣିବ?
ଆଳୁ। ଆଜି ମୋର ଟିକେ ଫାଙ୍କା ଅଛି, ଇଏ ସବୁ କରୁଛନ୍ତି ଆଜି ରୋଷେଇ।
ଏଇଟା
ତାଙ୍କର ନା ଦେହଟା ଟିକେ ଭଲ ଲାଗୁନି, ସେ ତାଙ୍କୁ କରୁଛନ୍ତି।
ଯା ଏଇଟା।
ନାଇଁ, ମାନେ ଦେହଟା ଖରାପ ଆମର, ଇଏ ରୋଷେଇ କରୁଛନ୍ତି।
ଇଏ।
ଆଉ ଶାଗ କଟା ହେଇକି ଥୁଆ ହେଇଯାଇଛି, ଧୋଇକି ବି ରଖିଦେଇଛି ମୋ ଭଉଣୀ। ଆଜି ଶାଳୀ ଭିଣେଇ 2 ଜଣ କରୁଛନ୍ତି ରୋଷେଇ। ଏଇଟା ଡାଲମା ବସିଛି, ଏପଟେ କ'ଣ ଛୁଙ୍କ ପାଇଁ ତିଆରି ଚାଲିଛି। ଡାଲମା ଛୁଙ୍କ ମରାଯିବ।
ନା, ଇଏ ଶାଗ ଭଜା।
ଶାଗ ଭାଜିବ। ହଁ, ଏବେ ଶାଗ ଭଜା ହବ, ସେଇଥିପାଇଁ।
ମ୍ୟାଡ଼ାମ, ଯା ମୋ ଶାଗ ଭଜା ଆଜିର ମୋ ଦରମାଟା ଦବ।
ଶାଗରେ କଣ ପିଆଜ ପକେଇବ?
ଆମ ପରିବାର ବର୍ଗକୁ ନେଇକି ଯିବ।
ଦରମା ତମକୁ ଦିଆଯିବ ତ, ରୋଷେଇ ଦରମା।
ବ୍ରେକ୍ ଡ୍ୟାନ୍ସରେ ଆମେ ଟିକେ ବସିବୁ।
ନା ନା, ରୋଷେଇ ଦରମା ନା, ମାସ ପୁରିଗଲାଣି, ଆଜି 3 ତାରିଖ ହେଇଗଲା।
ତା ମାନେ ତମ ରୋଷେଇଆ।
ଆମର ଯୋଉ ଦେଇଦେଲେ ଆମେ ଯାଇ ବ୍ରେକ୍ ଡ୍ୟାନ୍ସରେ ବସିବୁ।
ସେମିତି କହିବ ନା।
ଏଇଟା ଅଲଗା
ଦି ଜଣ ଆଜି ଆମର ଅରୁଆ ଭାତ ଆଉ କ'ଣ ଡାଲମା, ଶାଗ ଭଜା ଆଉ ପାମ୍ପଡ଼। ଗୋଟେ ଭାତ ସରିଯାଇଛି, ଅରୁଆ ଭାତ ହେଇଛି ଆଜି ଆମର।
ବିନା ପିଆଜ ରସୁଣ କରାହଉଛି ଆଜି। ଖଡ଼ିକାରେ କଲନି, ଏଥିରେ ସୁବିଧା ହେଉଛି ତମକୁ।
ଗୋଟେ ସପ୍ତାହ ହେଲାଣି।
ହଁ ବା।
ଆଉ ଦେ, ଆଉ ଦେ।
ମୁଁ ଆଉ ଡାଲମା ଆଣିବି, ମାନସ ବେଳକୁ ସରିଗଲା। ଲ ଲ ବୋଇଲା, ତମେ ଆଡ଼କୁ ଆସ ଟିକେ।
କହୁଛି ବୋଇଯିବ।
ବୋଇଲେ କଣ?
ତମେ ଆସୁନା।
କିଛି ହବନି, ବୋଇବ ଭାତ ଟିକେ ଟାଣିଦେଲେ ସଇଲା।
ସାରଥି ବାବା ହାତ ହଲଉଛନ୍ତି। ଏଇ ଆମ ଚେମିଡ଼ି।
ଏ ପିଆଜ ଖାଆନ୍ତିନି।
ବନ୍ଦ କର।
ୟାଙ୍କ ନାଁ ଝାମ୍ପ, ୟା ନା
କାନ।
ଇଏ ତ ପଣ୍ଡା, ଇଏ ଝାମ୍ପ।
ବୋଇ ପଡିବ।
ପୁଣି ବସା ଭାତ ସେ ହବ ଆଉ କଣ?
ତାଙ୍କ ଘରେ ଟିକେ
କା ଘରେ?
କହୁନୁ, ସିଏ କଣ ତା ସ୍ତ୍ରୀ ଯିବ ଖାଇବ?
ପାମ୍ପଡ଼ ଦେ, ପାମ୍ପଡ଼ ଦେ, ପାମ୍ପଡ଼ ଦେ।
ପାମ୍ପଡ଼ ବିକୁଛନ୍ତି।
ସିଏ କଣ ଖାଇବ?
ତାଙ୍କ ଘରେ ଦେଇ ଆଇଛି।
ହଉନି।
ଭଲ।
ମୁଁ ନା ଜାଣିଛି, ମତେ ପ୍ରଶଂସା କରିବ।
କରିବ କରିବ।
ମତେ ଦୁର୍ଗା ପୂଜାରେ
ଖର୍ଚ୍ଚ।
ବ୍ରେକ୍ ଡ୍ୟାନ୍ସ ମିଳିବ।
ଦୁର୍ଗା ପୂଜା ଖର୍ଚ୍ଚ ମିଳିଗଲା ଆଜି, ପ୍ରଶଂସା କରିବ।
ଖର୍ଚ୍ଚ ଦୁର୍ଗା ପୂଜା ବ୍ରେକ୍ ଡ୍ୟାନ୍ସ ସିଏ ବସି।
ବ୍ରେକ୍ ଡ୍ୟାନ୍ସ ଘୁରୁଥିବ ସେ, ସେତେବେଳକୁ କଣ ତା ତଳେ ବସିକି ପୁରା ଘୁରି ସାରିବଣି।